ନମସ୍କାର ବନ୍ଧୁଗଣ, କ୍ରିଏଟିଭ୍ ଟେକ୍ନିକାରେ ଆପଣଙ୍କୁ ସ୍ୱାଗତ। ମୋ ନାଁ ହେଉଛି ପାର୍ଥ ମିଶ୍ର। ମୁଁ ଆପଣଙ୍କ ପାଇଁ ଆଣିଛି ଆଣ୍ଡ୍ରଏଡ୍ ଟ୍ରେନିଂ ବିଗିନର୍ସ ମାନଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଦେବି ଇଣ୍ଟରନେଟ୍ ଆକ୍ସେସ୍ ଉପରେ, କି ଆଣ୍ଡ୍ରଏଡ୍ ୟୁଜ୍ କରିକି ଆପଣ HTTP request କେମିତି ୟୁଜ୍ କରିପାରିବେ, ସର୍ଭର ସହିତ କେମିତି କ୍ଲାଏଣ୍ଟ ସର୍ଭର ରିଲେସନସିପ୍ ଏଷ୍ଟାବ୍ଲିଶ୍ କରିପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କୁ ଡାଟା କ୍ଲାଉଡ଼କୁ ଅପଡେଟ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଏଇ ପ୍ରପର୍ଟିଟା, ଏଇ ଫ୍ରେମୱାର୍କଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଆଉ କୌଣସି ଆପ୍ ଆଜିକାଲି ଇଣ୍ଟରନେଟ୍ ସାଙ୍ଗେ କନେକ୍ଟେଡ଼ ହେଇପାରୁନି, ତାହେଲେ ତ ଆପ୍ର ଆଜି କିଛି ଭ୍ୟାଲୁ ନାହିଁ, ଅନଲେସ୍ ଆପଣ ପର୍ସନାଲ୍ ୟୁଜ୍ ପାଇଁ ତାକୁ ୟୁଜ୍ କରନ୍ତି। ଚାଲନ୍ତୁ ଦେଖିବା କେମିତି ୟୁଜ୍ କରନ୍ତି। ଆଚ୍ଛା, ଇଣ୍ଟରନେଟ୍ରେ HTTP connection ସେତେବେଳେ କରାଯାଏ ଯେତେବେଳେ ଆପଣ ଆଣ୍ଡ୍ରଏଡ଼ରୁ ଆଉ ଇଣ୍ଟରନେଟ୍ ସାଙ୍ଗରେ ଆପଣ ସର୍ଭର ସହିତ କିଛି ଡାଟା ଏକ୍ସଚେଞ୍ଜ କରିବେ, କିଛି ଡାଟା ଅପଲୋଡ଼ କି ଡାଉନଲୋଡ଼ କରିବେ, କିଛି ପାରାମିଟର। ଯେତେବେଳେ Internet of Things, IoT application ଆପଣ ଦେଖିଥିବେ, ସେ କିଛି ଗୋଟେ ଆପଣ ରୁମ୍ରେ ଗୋଟେ ମଡ୍ୟୁଲ୍ ଅଛି, ଟେମ୍ପରେଚର ମଡ୍ୟୁଲ୍। ସେ ଟେମ୍ପରେଚର ରିଡ୍ କରିବ, ତାପରେ ଡାଟାଟାକୁ ସର୍ଭରରେ ଅପଲୋଡ଼ କରିବ। ସେଠି ତାର ଆନାଲିଟିକ୍ସ ଆଲଗୋରିଥମ୍ ଚାଲୁଥିବ ଆଉ କୋଉଠୁ ଆପଣ ଆକ୍ସେସ୍ କରିକି କୋଉଠି ଡାଟା ଅଛନ୍ତି ଦେଖିପାରିବେ। ଏଇ ରିମୋଟ୍ କନେକ୍ସନ୍ ଯେଉଁ ହୁଏ, ତା ପାଇଁ ଆପଣଙ୍କୁ HTTP URL connection use କରିବେ। ଏଇଟା ବହୁତ ସିମ୍ପଲ୍। କିନ୍ତୁ ତା ପୂର୍ବରୁ, ଆଣ୍ଡ୍ରଏଡ଼କୁ ଯିବା ପୂର୍ବରୁ ଆମେ କ'ଣ କରିବା? ଗୋଟେ ସିମ୍ପଲ୍ ୱେବସାଇଟ୍ କ୍ରିଏଟ୍ କରିବାକୁ ପଡ଼ିବ। ଏଇଟା ୱେବ୍ ଡିଜାଇନିଂ ଟ୍ରେନିଂ ନୁହେଁ, କିନ୍ତୁ ବେସିକ୍ PHPର ଗୋଟେ ସିମ୍ପଲ୍ ଜ୍ଞାନ ମୁଁ ଆପଣଙ୍କୁ ଦେବି, ଯେଉଁଟା କଲା ପରେ ହିଁ ଆପଣ ମାନେ ଆଣ୍ଡ୍ରଏଡ଼ରେ ୟୁଜ୍ କରିପାରିବେ। କାରଣ କିଛି ଗୋଟେ ସର୍ଭର ଥିଲେ ଯାଇକି ଆପଣ ତାକୁ ଟେଷ୍ଟ କରିପାରିବେ ଆଣ୍ଡ୍ରଏଡ଼ ଦ୍ୱାରା। ସିମ୍ପଲ୍ ଆମେ ବନେଇବା ଯେମିତି ବ୍ଲୁଟୁଥରେ ବନେଇଥିଲୁ, ଏକ୍ସ ଆଣ୍ଡ ୱାଇ ଗୋଟେ ନମ୍ବର ପାସ୍ କରିବା ଆଉ ସମେସନ୍ ରେଜଲ୍ଟ ଆମେ ଏକ୍ସଟ୍ରାକ୍ଟ କରିକି ଆଣ୍ଡ୍ରଏଡ଼ରେ ଦେଖିବା। ହେଲା, ବହୁତ ଫ୍ରି ୱେବ୍ ହୋଷ୍ଟିଂ ଆସୁଛି। ମୁଁ ଏଠି ଯେଉଁ ପାଇଁ ୟୁଜ୍ କରୁଛି 000 ୱେବ୍ ହୋଷ୍ଟିଂ। ସିମ୍ପଲ୍ ଲଗ୍ଇନ୍ କରିପାରିବେ ଆପଣ ନିଜ ଇମେଲରେ। ଚାଲନ୍ତୁ ଗୋଟେ ସିମ୍ପଲ୍ ୱେବସାଇଟ୍ଟେ ବନେଇବା। ନାଁ ଦେବା ଯେମିତିକି ଆଗରୁ ମୁଁ କରିଥିଲି, କ୍ରିଏଟିଭ୍ ଟେକ୍ନିକା 4। ଆଉ ଆପଣ ଗୋଟେ ପାସୱାର୍ଡ଼ ଦେବେ। ହେଲା, ଅପଲୋଡ଼ your ସାଇଟ୍କୁ ଯାଆନ୍ତୁ। WWW website ନାଁ ଦେଲା ପରେ ସ୍ଲାସ୍ ପରେ ଯାହା ବି ଆସେ, ସେଟା ସବୁ ପବ୍ଲିକ୍ HTML folder ରୁହେ। କୌଣସି ଆପଣ ୱେବ୍ ଡିଜାଇନ୍ କରିବେ, ପବ୍ଲିକ୍ HTML folder ସବୁଥିରେ ଥିବ। ୟା ଭିତରେ ଯେଉଁ ଡିଫଲ୍ଟଟା ଥାଏ, ଏଟା ହେଉଛି index.html କିମ୍ବା index.php। ତାହେଲେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା, index.php, କାରଣ ଆମକୁ କମାଣ୍ଡ ଦରକାର ପ୍ରୋଗ୍ରାମିଂ, ସେ ଲାଗି PHP ଦରକାର। PHP ର ବେସିକ୍ ଷ୍ଟ୍ରକ୍ଚର ଯେମିତି ଆପଣ ଏତିକି ଜାଣନ୍ତୁ, କ୍ୱେଶ୍ଚନ୍ ଏମିତି question less than question PHP question bracket angle bracket complete। ଏଇଟା ହେଲା ପୁରା ଗୋଟେ PHP ର ଲାଇନଟା। HTML ଭିତରେ ବି ଆପଣ PHP ପୁରେଇ ପାରିବେ। ଦୁଇ ପ୍ରକାର ରିକ୍ୱେଷ୍ଟ ଥାଏ, HTTP post ଆଉ ଗେଟ୍ ରିକ୍ୱେଷ୍ଟ। ଆପଣ ପଢ଼ିପାରିବେ। ପୋଷ୍ଟ ଡାଟାଟା ଏନକ୍ରିପ୍ଟେଡ୍ ହେଇକି ଥାଏ, ଆକ୍ଚୁଆଲି ବଡିରେ ଯାଏ। ଗେଟ୍ରେ ସେଟା ତା URL ପୁରା ଡାଟାଟା ଯାଏ। ସେଟା ଦେଖାଯାଏ ତ ସିକ୍ୟୋର ନୁହେଁ, କିନ୍ତୁ ଆମର ପ୍ରୋଗ୍ରାମକୁ ଆମେ ସିମ୍ପଲ୍ ରଖିବା ପାଇଁ ଆମେ HTTP gate use କରିବା। ଆଉ ଡାଟା ରିଡ୍ କରିବା ପାଇଁ ଆଗେ ଗୋଟେ ଭେରିଏବଲ୍ ଡିକ୍ଲେୟାର କରିବା, ଆମକୁ ଏକ୍ସ ଆଣ୍ଡ ୱାଇ ଦରକାର। ଏକ୍ସ ରିଡ୍ କରିବା ପାଇଁ $_getX, ଏଇଟା ହେଉଛି ଏକ୍ଜାକ୍ଟ ଏଇ ନାଁ ହେବା ଦରକାର ଯାହା URL ହେବ। ସେମିତି ଆଉ ଗୋଟେ ହେଉଛି ୱାଇ, ଆଉ ଏଟା ଷ୍ଟ୍ରିଙ୍ଗରେ ଆସିବ, ତାକୁ ଇଣ୍ଟିଜର ଭ୍ୟାଲୁରେ କନଭର୍ଟ କରିବାକୁ ପଡ଼ିବ। ହେଲା, ସିମ୍ପଲ। ଯେତେବେଳେ କିଛି ଆଉଟପୁଟ୍ ଦେବା, ସେତେବେଳେ ଇକୋ। କେତେ ସିମ୍ପଲ କୋଡଟା ଆମ କାମ ପାଇଁ। ଆଉ ତାକୁ ରନ୍ କରିବା ପାଇଁ ଆମର ଏଟା ହେଉଛି creative Technica 04, creativetechnica04.000webhostapp.com/ ଆମେ ଯେଉଁ ନାଁ ଦେଇଛୁ index.php। ତାପରେ ଯେତେବେଳେ ପାରାମିଟର ଗେଟ୍ ପାସ୍ କରାଯାଏ, କ୍ୱେଶ୍ଚନ ମାର୍କ ଦିଆଯାଏ, ପାରାମିଟର ନାଁ, ତା ଭ୍ୟାଲୁ, let's ସେ 20। ତାପରେ ଆଉ ଗୋଟେ ପାରାମିଟର ପୂର୍ବରୁ ଗୋଟେ ପାରାମିଟରକୁ ଆମ୍ପରସାଣ୍ଡରେ ସେପାରେଟ୍ କରାଯାଏ, ଆମ୍ପରସାଣ୍ଡ, ତାପରେ next parameter y is equal to 30। କେତେ ଆସିବା କଥା? 50। ଠିକ ଅଛି, ସିମ୍ପଲ। ଆମ ୱେବସାଇଟ୍ ବର୍ତ୍ତମାନ ଟେଷ୍ଟିଂ ପାଇଁ ରେଡି। ଏତିକି ଆପଣ ଜାଣିବା ଅଛି, କ'ଣ କଷ୍ଟଟା ଏଟା? ଆପଣ ଟ୍ରାଏ କରନ୍ତୁ, ଆପଣ ବି କରିପାରିବେ ଯଦି ଆପଣ କେବେ କରିନଥିବେ ତ। ଏବେ ଆରମ୍ଭ କରିବା ଆଣ୍ଡ୍ରଏଡ୍ ଷ୍ଟୁଡିଓ। ନୂଆ ପ୍ରୋଜେକ୍ଟ କ୍ରିଏଟ୍ କରିବା, HTTP 1। ହେଲା, ଆମେ କ'ଣ କରିବା? ଦୁଇଟା ଟେକ୍ସଟ ବକ୍ସ କ୍ରିଏଟ୍ କରିବା, ଗୋଟେ ଏକ୍ସ ପାଇଁ, ଗୋଟେ ୱାଇ ପାଇଁ। ତାପରେ ଗୋଟେ ବଟନ୍ କ୍ରିଏଟ୍ କରିବା, ଯେଉଁଟାକି ୟାକୁ ମିଶେଇକି URL ପଠେଇବ ସର୍ଭରକୁ। ତାପରେ ଯେଉଁ ଡାଟାଟା ଆସିବ, ତଳେ ଗୋଟେ ଟେକ୍ସଟ ବକ୍ସ ହେବ, ସେଟା ହେଉଛି ତା ରେଜଲ୍ଟଟା ଦେଖେଇବ। ସିମ୍ପଲ୍। ଆଗେ ଇଣ୍ଟରଫେସଟା କ୍ରିଏଟ୍ କରିଦେବା। ଏବେ ଇନଷ୍ଟାନ୍ସିଏଟ୍ କରିବା ତାକୁ। ଆଚ୍ଛା, ବଟନର ନାଁ ଦିଆ ହେଇନଥିଲା। ଯାହା ବି ଥିବ, ତା ଦେହରୁ କ'ଣ ଯାଉଛି? ଇଣ୍ଟରନେଟ୍ ଆକ୍ସେସ୍ ଯେତେବେଳେ ଆଣ୍ଡ୍ରଏଡ଼ରେ କରୁଛନ୍ତି, ସେତେବେଳେ ଆପଣ ମେନ୍ ଥ୍ରେଡ଼ରେ କରିପାରିବେନି, କ୍ରାସ୍ ହେଇଯିବ। ଆପଣଙ୍କୁ ଗୋଟେ ସେପାରେଟ୍ ଥ୍ରେଡ୍ ବନେଇବାକୁ ପଡ଼ିବ, ଯେମିତି ଆମେ ଆଗରୁ କରିଥିଲୁ। ହେଲା, ଗୋଟେ ଥ୍ରେଡ୍ ବନେଇବା। ତା ପାଇଁ ଆପଣଙ୍କୁ ଦରକାର ଆଗେ ଗୋଟେ URL create କରିବେ, ଯେ ପୁରା URLଟାକୁ କ୍ରିଏଟ୍ କରିକି ପଠେଇବ। ତାପରେ HTTP URL connection, ଯେଉଁଟାକି ମେନ୍ ଅବଜେକ୍ଟଟା, ତାପରେ ଇନପୁଟ୍ ଷ୍ଟ୍ରିମ୍ ରିଡ୍ କରିବା ପାଇଁ। ଆଉ ଯେଉଁ ଡାଟାଟା ଆସିବ, ତାକୁ ଷ୍ଟ୍ରିଙ୍ଗରେ ଏଇଠି ରଖିଦେବା, ଅପଡେଟ୍ କରାହବ। ସେମିତି ସବୁ ଜିନିଷ ଏଠି ଟ୍ରାଏ କ୍ୟାଚ୍ ଭିତରେ ରହିବ। ତ ପ୍ରଥମେ ଆପଣ କ'ଣ କରିବେ? URL is equal to new URL https://creativetechnica04.000webhostapp.com/index.php colon x is equal to text box ରୁ ଉଠେଇବ plus ampersand y is equal to ତାପରେ HTTP URL connection is equal to URL dot open connection। Type cast କରିଦିଅନ୍ତୁ HTTP URL connection ରେ। ହେଲା, ତାପରେ ଆପଣଙ୍କୁ ରେସ୍ପନ୍ସ କୋଡକୁ କ୍ୟାଚ୍ କରିବାକୁ ପଡ଼ିବ। ରେସ୍ପନ୍ସ କୋଡ ହେଉଛି URL ଯେଉଁ ରେସ୍ପନ୍ସ ଆସେ ୱେବସାଇଟ୍ରୁ। ଯେମିତି ଆପଣ କୌଣସି ୱେବସାଇଟ୍ ଖୋଲୁଥିବେ, କିଛି ଏରର ଆଇଲା, ଆପଣ ଦେଖିଥିବେ ଏମିତି 404 ଏରର, ସେଟା ହେଉଛି ରେସ୍ପନ୍ସ କୋଡ। ରେସ୍ପନ୍ସ ଯଦି ଓକେ ଆସିଲା, ତେବେ ଯାଇକି ଆଗକୁ ବଢ଼ିବେ। ଏଠି ଆପଣ ଇନପୁଟ୍ ଷ୍ଟ୍ରିମ୍ is equal to, ଏଠି ଆପଣଙ୍କୁ ବଫର୍ଡ ଇନପୁଟ୍ ଷ୍ଟ୍ରିମ୍ ବନେଇବାକୁ ପଡ଼ିବ, ଯେଉଁଟାକି ପାର୍ସ କରିବା ପାଇଁ ଡେଟାକୁ। ଆଉ ଯେମିତିକି ବାକି ଭଳିଆ ଏଠି ବି ସେ ବାଇଟ୍ ଆରେ ହିଁ ରିଡ୍ କରିବେ। ଗୋଟେ ବାଇଟ୍ ବନେଇଦେବା ଆରେ rx dot read, ଯେମିତି ଆମେ ଆଗରୁ କରିଥିଲୁ, not is equal to -1, result plus is equal to new string rx। ପୂର୍ବରୁ ରେଜଲ୍ଟଟାକୁ କ୍ଲିୟର କରିଦେବା। ଆଉ ଯେମିତି ଜାଣିଛୁ, ରେଜଲ୍ଟ ଅପଡେଟ୍ କରିବା ପାଇଁ ଏଇଟା ଥ୍ରେଡ୍ ଅଛି, ତ ରନ୍ ଅନ୍ UI thread କରିଦେବେ। ହେଲା, ଏଇଠି ଆପଣ HTTP ଥ୍ରେଡଟାକୁ ଇନଷ୍ଟାଣ୍ଟିଏଟ୍ କରିବେ। ଆଉ ୟା ପାଇଁ ହେଉଛି ଆପଣଙ୍କୁ ପରମିଶନ ଦରକାର ଇଣ୍ଟରନେଟ୍ର। ଡେଞ୍ଜରସ୍ ପରମିଶନ ଏଇଠି ଦେଇଦେଲେ ହେଇଯିବ, ରନ୍ ଟାଇମ୍ ଦରକାର ହେଲା। ଏବେ ଦେଖିବା କେମିତି ବିହେଭ୍ କରୁଛି। X ଦେବା ଆମେ 20, Y ଦେବା ଯଦି 45। ଦେଖିଲେ କେତେ ସିମ୍ପଲ୍? ବର୍ତ୍ତମାନ ଡାଇରେକ୍ଟ ସର୍ଭର ଆପଣ ଡାଟା ଫେଚ୍ କଲେ। ଆଶା କରୁଛି ବର୍ତ୍ତମାନ ଆପଣ HTTP request କେମିତି ଆଣ୍ଡ୍ରଏଡ଼ ୟୁଜ୍ କରିକି କ୍ଲାଉଡ୍ ସାଙ୍ଗରେ କମ୍ୟୁନିକେଟ୍ କରିକି ଡାଟା ଅପଲୋଡ଼ ଆଉ ରିଟ୍ରାଇଭ୍ କରିପାରିବେ, ଆପଣଙ୍କୁ ପୁରା ମାଷ୍ଟରୀ ଆସିଯାଇଥିବ। ବର୍ତ୍ତମାନ ଆପଣ ନିଜର ବି ଡେମୋ ୱେବ୍ ହୋଷ୍ଟିଂ କ୍ରିଏଟ୍ କରିପାରିବେ ଟେଷ୍ଟିଂ ପାଇଁ। ବର୍ତ୍ତମାନ ଆଣ୍ଡ୍ରଏଡ଼ର ଟ୍ରେନିଂ ଆମେ ଏଇଠି ଖତମ କରୁଛୁ, କାହିଁକିନା ଏଇ ଚ୍ୟାନେଲଟା ଓନ୍ଲି ଆଣ୍ଡ୍ରଏଡ଼ ପାଇଁ ବନା ହେଇନି। ଆଣ୍ଡ୍ରଏଡ଼ରୁ ଷ୍ଟାର୍ଟ କରିଥିଲି, କାହିଁକିନା ତାପରେ ମୁଁ କାମ କରୁଥିଲି। ବର୍ତ୍ତମାନ ଆଗକୁ ଆପଣ ବହୁତ ଅଲଗା ଅଲଗା ସବଜେକ୍ଟ କଭର କରିବାର ଅଛି। ଫ୍ୟୁଚର ଯଦି କିଛି ନୂଆ ଆଣ୍ଡ୍ରଏଡ଼ ଅପଡେଟ୍ ଆସିବ, ମୁଁ ଆଣ୍ଡ୍ରଏଡ଼ର ପ୍ଲେ ଲିଷ୍ଟରେ ପକାଇଦେବି, ସେଇଠି ଆପଣ ଦେଖିପାରିବେ। କିନ୍ତୁ ନେକ୍ସଟ ଟାଇମ୍ଠୁ କିଛି ନୂଆ ଟପିକ୍ ଏମିତି ଇଲେକ୍ଟ୍ରୋନିକ୍ସ ଏମ୍ବେଡେଡ୍ ସିଷ୍ଟମ୍ ଉପରେ ମୁଁ ଷ୍ଟାର୍ଟ କରିପାରେ। ଆଣ୍ଡ୍ରଏଡ଼ରେ ବର୍ତ୍ତମାନ ଏତିକି ବର୍ତ୍ତମାନ, କାହିଁକିନା ଫ୍ୟୁଚରରେ ମୁଁ ଇଲେକ୍ଟ୍ରୋନିକ୍ସ ଯଦି ୟୁଜ୍ କରିବି, ମୋବାଇଲରେ କମ୍ୟୁନିକେସନ୍ କରିବି, ଆପଣଙ୍କୁ ଜାଣିବାକୁ ଆଣ୍ଡ୍ରଏଡ଼ ଆଉ ଥରେ ଶିଖିବାକୁ ପଡ଼ିବନି। ତା ପାଇଁ ଆଉ ଥରେ ମୁଁ ଟ୍ରେନିଂଟା ଦେଇଦେଲି, ଏଇଟା ତା ପାଇଁ ଗୋଟେ ପ୍ରି ରିକ୍ୱିଜିଟ୍ ଭଳିଆ କାମ କରିବ। ଆଶା କରୁଛି ଫ୍ୟୁଚର ଟ୍ରେନିଂ ବି ଆପଣଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଭୁଲିବେନି, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟାଇମ୍ ଆମେ ବହୁତ ନୂଆ ଟପିକ୍ ନେଇକି ଆସିବୁ ଗୋଟେ ଇଲେକ୍ଟ୍ରୋନିକ୍ସର, ଯେଉଁଟାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ୟାର କିଛି ଏଣ୍ଡ ନାହିଁ, ଆପଣ ଯେତେ ଆଡ଼୍ କରି ଚାଲୁଥିବେ, କାହିଁକିନା ଗୋଟେ ଜିନିଷର ଡିଟେଲ୍ ସବୁ ଯିବା ପସିବଲ୍ ନାହିଁ। I Hope ଆପଣଙ୍କୁ ନୂଆ ଟପିକ୍ଟା ଭଲ ଲାଗିବ। ଟିଲ୍ ଆପଣଙ୍କୁ ବହୁତ ଭଲ ଲାଗିଛି, ଆପଣଙ୍କୁ କିଛି ଶିଖିବାକୁ ମିଳିଲା। ବର୍ତ୍ତମାନ ଆପଣ ଆଣ୍ଡ୍ରଏଡ଼ରେ କିଛି ବି ବେସିକ୍ ଜିନିଷ ବନେଇ ପାରିବେ, ମୁଁ ଆପଣଙ୍କୁ ଯେତିକି ଶିଖେଇଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଲା। ସୋ ନେକ୍ସଟ ଟାଇମ୍ ଆପଣଙ୍କୁ ନୂଆ ଭିଡ଼ିଓ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।